ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଜୟଦେବ ମିଡ଼ିଆ ଟେଚ୍କୁ ସ୍ୱାଗତ କରୁଛି। ଯେଉଁମାନେ କି ସିଟି ବିଏଡ଼୍, ପିଜି ବିଏଡ଼୍ ଏସବୁ ପୋଷ୍ଟକୁ କୋର୍ସ କରିସାରିଛନ୍ତି ଆଉ ଟିଚର୍ ହେବାକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାର ନିଯୁକ୍ତି ତରଫରୁ ଆସିଲା ସୂଚନା। OSSC ତରଫରୁ ସମସ୍ତ ସେବକ ସେବିକା ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ତରଫରୁ 2025ରେ ଆସିଲା ବହୁତ ବଡ଼ ନିଯୁକ୍ତି। 2279 ପୋଷ୍ଟ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଗଲା। ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି କରିବେ, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ, କେଉଁମାନେ କରିବେ, ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଥିରେ ଦେଖିପାରୁଥିବେ, OSSC ତରଫରୁ ଯେଉଁ ପୋଷ୍ଟଟି ଆସିଛି ସେବକ ସେବିକା, ଏଥିରେ ଓଡ଼ିଶା ସମସ୍ତ ସ୍କୁଲ ଟିଚର ହେବା ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟଟାକୁ 28 ତାରିଖ ଡିସେମ୍ବର ସୁଦ୍ଧା ପୋଷ୍ଟିଂ କରାଯାଇଛି। ହେଲେ ଏବେ ମଧ୍ୟ ଆପ୍ଲାଏ କରିବାର ଡେଟ୍ ଆସିନାହିଁ। ଡେଟ୍ ଆସିଲେ ମୁଁ ଆପଣଙ୍କୁ କହିଦେବି। 2279 ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ରଖାଯାଇଛି। ଏହି ପୋଷ୍ଟର ଡିଟେଲ୍ ନୋଟିଫିକେସନ୍ ଜାଣିବା ପାଇଁ ସେବକ ସେବିକାର ଯେଉଁ ଛାତ୍ରମାନେ ଏଥିରେ କମ୍ପ୍ଲିଟ୍ ଡିଟେଲ୍ ଏଲିଜିବିଲିଟି ଅଛନ୍ତି, ସେମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ଦେଖିପାରନ୍ତୁ, ଏଥିରେ ଗୋଟେ ୱେବସାଇଟ୍ ଦେଇଛି। ଏ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିବେ ଏବଂ ଯେଉଁ ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ନିଜର ଲଗ୍ଇନ୍ କରିପାରିବେ, ଆପ୍ଲାଏ ଅନଲାଇନ୍ କରିପାରିବେ, ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ ଏହି ପୋର୍ଟାଲ ମାଧ୍ୟମରେ। ତ ଆପଣମାନେ ଦେଖନ୍ତୁ, ଏଥିରେ ରେଜିଷ୍ଟ୍ରେସନ୍ କରିବାର ଡେଟ୍ ରଖାଯାଇଛି 30 ତାରିଖ ଡିସେମ୍ବର ସହିତ ଆପଣଙ୍କୁ 22 ତାରିଖ ଜାନୁଆରୀ ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏର ସବମିସନ୍ ଆପ୍ଲିକେସନ୍ 31 ତାରିଖ ଜାନୁଆରୀ 2025କୁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିଦେବେ। ହେଲେ ଏଥିରେ ଅଫିସିଆଲ ୱେବସାଇଟ୍ ନୋଟିଫିକେସନ୍ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏହି ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଦେଖନ୍ତୁ, ଏଥିରେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଛି OSSC ତରଫରୁ। ଯେଉଁ post school government teacher ST SC ପିଲାମାନଙ୍କ ପାଇଁ M.Ed BCM department ତରଫରୁ ରିକ୍ରୁଟମେଣ୍ଟ କରିପାରିବେ। ସେମାନଙ୍କୁ ପେ କ୍ୟାଣ୍ଡିଡେଟ୍ ସହିତ ଏଜ୍ ଲିମିଟେଡ଼ ସହିତ ଆପଣଙ୍କୁ ଏଲିଜିବିଲିଟି ରଖିବା ଦରକାର। ଏ ପୋଷ୍ଟଟାକୁ ରେଜିଷ୍ଟ୍ରେସନର ଡେଟ୍ ଦିଆଯାଇଛି 22 ତାରିଖ ସୁଦ୍ଧା। ଆପଣମାନେ ରେଜିଷ୍ଟ୍ରେସନ କରିକି 31 ତାରିଖ ସୁଦ୍ଧା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ହେଲେ ଯେଉଁମାନେ କି ସିଟି ସାରିକି OTET ସାରିଛନ୍ତି, ବିଏଡ଼୍ କରିଛନ୍ତି, ସେମାନେ ଏହି ପୋଷ୍ଟକୁ ସେବକ ସେବିକା ତରଫରୁ କରିପାରିବେ। +2 କରିକି ମଧ୍ୟ OTET ସାରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବ୍ ଡିଭିଜନ ତରଫରୁ ନିଜ ନିଜ ସ୍କୁଲରେ ଏହି ଜବ୍ ମିଳିପାରିବ। ପିଜି ବିଏଡ଼୍ କରିଥିଲେ ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ଲେକିନ୍ ଆପଣଙ୍କୁ ବଡ଼ ସ୍କୁଲରେ ମିଳିବ ନାହିଁ। ସେବକ ସେବିକା ପାଇଁ ଫୁଲ୍ ଡିଟେଲ୍ ଆପଣଙ୍କୁ ଏଥିରେ ପୋଷ୍ଟ ରଖାଯାଇଥିବା ଦରକାର। ଯେଉଁମାନେ କି OSSC ପୋଷ୍ଟଟା ତରଫରୁ ବିନିମୟ କରିବାକୁ ଚାହୁଁଛନ୍ତି, ଆଡ଼ଜଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ନିର୍ମଳ ସୁଦ୍ଧା ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ସହିତ OSSC ତରଫରୁ ଯେଉଁ ପୋଷ୍ଟ ଲିଙ୍କ କରାଯାଇଛି, ସେହି ପୋଷ୍ଟକୁ ଆପଣମାନେ ଭେରିଫାଏ କରିପାରିବେ। ନିଜର ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣମାନେ ଏହି ପୋଷ୍ଟକୁ ଭେରିଫାଏ କରିନେବେ। ଓଡ଼ିଶା ଅଧୀନସ୍ଥ ଯେଉଁ ପୋଷ୍ଟ ଭୁବନେଶ୍ୱର ତରଫରୁ ଆସିଛି, ତାହା ଏଥିରେ ସ୍କୁଲ ଟିଚର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରଖାଯାଇଛି, M&BW department ତରଫରୁ ଆପଣଙ୍କୁ ସ୍କୁଲ ଟିଚର ଭର୍ତ୍ତି କରାଯିବ। M.Ed ତରଫରୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ କି +3 ସାରିକିରି ମଧ୍ୟ ଆପଣଙ୍କୁ କ୍ୱାଲିଫାଏ କରିଛନ୍ତି ଆଉ ସିଟି କରୁଛନ୍ତି, ସିଟି କରିଥିଲେ ମଧ୍ୟ ଆପଣଙ୍କ ଫାର୍ଷ୍ଟ ଇୟର୍ ଅଛି, ସେକେଣ୍ଡ ଇୟର୍ ଅଛି କି ବିଏଡ଼୍ କରୁଥିଲେ ମଧ୍ୟ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଅଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଡେଟ୍ ଜାନୁଆରୀରେ ଆସିଯିବ। ଆପଣମାନେ ନିଶ୍ଚିତ ଭାବରେ ଏହି ସବମିଟ୍କୁ ଆପ୍ଲିକେସନ୍ କରିଦିଅନ୍ତୁ। ଓନ୍ଲି ଥ୍ରୁ ମାଧ୍ୟମରେ ଆପ୍ଲାଏ କରିପାରିବେ। କମିଶନର ଦ୍ୱାରା ଥ୍ରୁ ଅପଡ଼େଟ୍ କରିବାକୁ ପଡ଼ିବ, ତାହେଲେ ଆପଣମାନେ ଶୀଘ୍ର ଏହି ପୋଷ୍ଟକୁ ପାଇପାରିବେ। ତ ଆପଣମାନେ ବୁଝିପାରିଲେ କେମିତି କରିପାରିବେ ଆପ୍ଲାଏ ପାଇଁ। ଆଉ ଏଥିରେ ଏଲ୍ ଲିଟରେସନ୍ ଆସିଗଲେ ମୁଁ ଆପଣଙ୍କୁ କହିଦେବି। ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ନିଜ କ୍ୟାରିୟରକୁ ବଢ଼ାନ୍ତୁ, ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଆଉ ଆଜି ହିଁ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।